ବା, ମୋ ମାଲଟା ଆଜି ମତେ ଛାଡି ପଳେଇଛି, ମାଲଟା ଆଜି କରିବା ଆଉ।
ନାଇଁ ଭାଇ, ମାଲ ବୁଲାନି। ତୁ ଜାଣିନୁ ଆମ ସିନିୟର ଭାଇଙ୍କ ଅବସ୍ଥା କଣ ହେଇଥିଲା, ଦେଖ।
ଇଏ ହେଉଛି ମୁଁ ଶିବରାମ ଶତପଥୀ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ଆଉ ଏ ସଂସାରର ମଙ୍ଗଳ କରନ୍ତୁ। ଫାଇନାଲି ଏତେ ବଡ଼ ଇଞ୍ଜିନିୟରିଂ କଲେଜରେ ତ ମୋତେ ଆଡ଼ମିସନ୍ ମିଳିଗଲା, ହେଲେ ମୋ ଆକ୍ଟର ହେବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ପୁଣି ତାର କଲ୍ ଆସିଲାଣି। ହ୍ୟାଲୋ, ହଁ ଧନ।
ଧନ, ପହଞ୍ଚିଗଲ?
ହଁ, ପହଞ୍ଚିଗଲି।
I miss you.
I really miss you too.
ଦାମୀ ଗୋଟେ ଉପହାର ତୋ ପାଇଁ ମନରେ ଖୁସିର ଲହରୀ, ସପନ ନଈରେ ଯାଏ ମୁଁ ପହରି, ତତେ ପାଇ ସବୁ ଭୁଲି ଯାଏ ମୁଁ ଆଜିକାଲି। ହାୟ ରେ ଶର୍ମିଲି।
आपने जिस व्यक्ति को कॉल किया है वह अभी दूसरी कॉल पे व्यस्त है, कृपया।
ଆଉ ଭାଇ ଶିବରାମ, ପରୀକ୍ଷା ପାଇଁ ସବୁ ପଢାପଢି ଚାଲିଛି?
ହଁ। ହଁ, ଚାଲିଛି ଆଉ।
ଆଉ ବହୁତ ଦିନ ହେଲା ତମକୁ ଗୋଟେ କଥା କହିବାର ଥିଲା, କହିବି?
ହଁ, କହ।
ଆଉ ସେ ଯୋଉ ଝିଅ ନୁହେଁ, ମତେ କାହିଁ ସେଠି କିଛି ଠିକ ଠାକ ଲାଗୁନାହିଁ।
ମାନେ?
ମାନେ ମତେ ସେ ଠିକ ଲାଗୁନାହିଁ।
ଆମ ଦି ଜଣଙ୍କ ମଝିରେ କେବେ ପଶିବୁନି ଭୁଲରେ, କହିଥିଲି ଆଗୁଆ, ନହେଲେ ଚିହ୍ନିବୁ ମୁଁ କିଏ।
ହେ ପ୍ରଭୁ, ଏଇ ସେମିଷ୍ଟାରଟା ଖାଲି ପାସ୍ କରେଇଦିଅ। ୟା ପରଠୁ ମନ ଦେଇ ପାଠ ପଢ଼ାପଢ଼ି କରିବି, ବିଲକୁଲ କପି କରିବିନି। ଏଇ ସେମିଷ୍ଟାରଟା ପ୍ରଭୁ ବିଲକୁଲ ମୋତେ ପାସ୍ କରିଦିଅ। ଓ ପ୍ରଭୁ, ରକ୍ଷା କର।
ହ୍ୟାଲୋ, ତମେ ମୋ ଫୋନଟା କାହିଁ ରିସିଭ୍ କରୁନ?
ତମେ ମୋତେ ଆଉ କଲ୍ କରିବନି। ତମଠୁ ଭଲ ପୁଅ ମୋତେ ମିଳିଯାଇଛି। Okay, bye.
କ'ଣ ହେଲା? ତମକୁ ଆଉ ଜଣେ ଭଲ ମିଳିଗଲେ? ମୋ ପ୍ରେମରେ ଏମିତି କ'ଣ ଊଣା ରହିଯାଇଥିଲା ତମ ପାଇଁ? ହଁ, ହଉ ହଉ।
ଏ ଭାଇ ଶିବରାମ, ଶୁଣିଲୁ? ଶିବରାମ, କଣ ହେଇଛି କିରେ? କାହିଁ ଟେନସନ ଜଣା ପଡୁଛୁ?
ଭାଇ, ସେ ଝିଅଟା ମୋତେ ଛାଡ଼ିଦେଲା।
ମୁଁ ତୋତେ ସେଦିନ କହିଥିଲି ନା, ସେ ଝିଅ ତୋର ଲାଇଫ ସ୍ପଏଲ କରିଦବ, କିନ୍ତୁ ତୁ କଣ କଲୁ? ମତେ ଜାବଡା ମାରି ଅଲଗା କରିଦେଲୁ। ନେ, ଏଇଟା ପିଇଦେ, ମନକୁ ଶାନ୍ତି କର।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ? ଦୁଃଖ ଋତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ?
ଧନ୍ୟବାଦ ଭାଇ।
ଯା, ଏନ୍ଜୟ।
ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
କେବେ ବି କୋଉ ପୁଅ ଝିଅକୁ ଅନ୍ଧ ଭଳି ବିଶ୍ୱାସ କରିବନି, ସବୁବେଳେ ତମ ମା ବାପାଙ୍କୁ ବିଶ୍ୱାସ କରିବ, ନହେଲେ ଆଜି ମୋରି ଭଳିଆ ପସ୍ତେଇବ।
ରେ ମନ, ତୁ ଭଲ ପାଉଛୁ, ହଁ।
କେମିତି ଆଉ କହିବି, ଇଞ୍ଜିନିୟରିଂ କଲେଜ ଆସିଥିଲି ପାଠ ପଢ଼ିବାକୁ, ହେଲେ ସେ ଝିଅ ବିନା ମୁଁ ବଞ୍ଚିପାରିବିନି। ତାକୁ ମୁଁ ସବୁକିଛି ବୋଲି ଭାବି ଦେଇଥିଲି, ମୁଁ ତା ପାଇଁ ମୋର ଜୀବନ ବି ଦେଇ ଦେଇଥିଲି, ହେଲେ ସେ ଝିଅ କ'ଣ ପାଇଁ ଏ ଝିଅମାନେ ସବୁ ଏମିତି ହୁଅନ୍ତି ମୁଁ ଜାଣିନି। ହେ ପ୍ରଭୁ, ଆପଣମାନଙ୍କୁ ଏତିକି ଅନୁରୋଧ, କେବେ ବି ନିଶା ଖାଆନ୍ତୁନି, ନହେଲେ ମୋରି ଭଳିଆ ଅବସ୍ଥା ଆପଣମାନଙ୍କର ମଧ୍ୟ ହେବ। ତ କେବେ ନିଶା ଖାଆନ୍ତୁନି।
ଦେଖିଲୁଟି ଭାଇ, କଣ ହେଇଥିଲା?
ଭାଇ ଜଣଙ୍କୁ ଜାଣିଛି, ଆଉ କେବେ ମଦ ପିଇନି କି ପିଇବିନି।